ଖଣ୍ଡପଡ଼ାରେ ନିଶା ନିବାରଣ ସଚେତନତା ଓ ଗଣଦୌଡ଼। ଖଣ୍ଡପଡ଼ା ସହରର ରଥଗଡ଼ା ଛକ ନିକଟରୁ ଆଜି ସକାଳ 8 ଘଟିକା ସମୟରେ ଖଣ୍ଡପଡ଼ା ଅବକାରୀ ବିଭାଗ ପକ୍ଷରୁ ନିଶା ଦ୍ରବ୍ୟ ତଥା ଅପମିଶ୍ରିତ ଓ ମାଦଳ ଦ୍ରବ୍ୟ ବିରୋଧରେ ଏକ ସଚେତନତା ଅଭିଯାନ ସହ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶୋଭାଯାତ୍ରାକୁ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ମିଶ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଗଣଦୌଡ଼ ତଥା ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଖଣ୍ଡପଡ଼ା ଅବକାରୀ ବିଭାଗର ଏସ୍ଆଇ ଦୀପକ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼ ଖଣ୍ଡପଡ଼ା ରଥଗଡ଼ା ଛକଠାରୁ ବାହାରି ଥାନାଠାରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ଅବକାରୀ ବିଭାଗ କର୍ମଚାରୀ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀମାନେ ସାମିଲ ହୋଇଥିଲେ।
ତଥା ଓଡ଼ିଶା ସରକାର ଏକ ନୂଆ ପଦକ୍ଷେପ ନିଆଯାଇଛି, ଯାହାକି ମେ 31 ତାରିଖରୁ ଆରମ୍ଭ କରି ଡିସେମ୍ବର 26 ଯାଏଁ, ଜୁନ୍ 26 ଯାଏଁ ଚାଲୁ ରହିବ, ଯେଉଁଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ସେଥିମଧ୍ୟରେ ଆଜି ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ଖଣ୍ଡପଡ଼ା ଏନ୍ଏସିରେ ଅନୁଷ୍ଠିତ ହେଉଛି। ଏଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ଲୋକାଲ ଲୋକମାନେ ଯୋଗ ଦେଇଛନ୍ତି। ନିଶା ନିବାରଣ ପାଇଁ ଏକ ଅଭିନବ ପ୍ରୟାସ ଅବକାରୀ ବିଭାଗ ତରଫରୁ ଜାରି ରହିଛି, ଯେଉଁଥିରେ ନିଶା ତଥା ଅପମିଶ୍ରିତ ମାଦକ ଦ୍ରବ୍ୟରୁ କେମିତି ଲୋକମାନେ ଦୂରରେ ରହିବେ, ସେଥିପ୍ରତି ଲୋକମାନଙ୍କୁ ସଚେତନ କରାଯାଉଛି। ଆଜି ଏହା ଏକ ଭିନ୍ନ ପ୍ରୟାସ, ଯାହାକି ଖଣ୍ଡପଡ଼ା ଅବକାରୀ ତରଫରୁ କରାଯାଇଛି, ଆମର ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶରେ କରାଯାଇଛି। ଆମେ ରେଡ୍ କରୁଛୁ, ଲୋକମାନଙ୍କୁ ଧରୁଛୁ, ଆରେଷ୍ଟ କରୁଛୁ, ଫରୱାର୍ଡ଼ କରୁଛୁ। ବିଭିନ୍ନ ପ୍ରକାର ନିଶା ଯେମିତି ଗଞ୍ଜେଇ, ମଦ, ଯାହା ବି ସବୁଦିନ ଆମର ଧରା ଚାଲିଛି। ଆପଣମାନେ ନ୍ୟୁଜ୍ ବି ଆପଣଙ୍କୁ ପ୍ରାୟ ଦିନ ଦିଆଚାଲିଛି। ସବୁଦିନ ଆମେ ଆକ୍ଟିଭ୍ ଅଛୁ।
ନାଇଁ, ଦେଖିବାକୁ ଗଲେ ଖଣ୍ଡପଡ଼ା ବର୍ତ୍ତମାନ ନିଶାର ହବ୍ ପାଲଟିଛି, କ'ଣ କହିବେ?
ଆମ ତରଫରୁ ଯଥେଷ୍ଟ ଚେଷ୍ଟା ଜାରି ରହିଛି, କେମିତି ନିଶାକୁ ଆମେ ମୁକ୍ତ କରିବୁ ଖଣ୍ଡପଡ଼ାରୁ, କେମିତି ନିଶାକୁ ଦୂରରୁ, ଆମ ତରଫରୁ ଯଥେଷ୍ଟ ଚେଷ୍ଟା ଜାରି ରହିଛି।
ଧନ୍ୟବାଦ।
ରେଡ୍ ହେଉଛି।
ନ କରିବା ପାଇଁ, ସଚେତନତା କରିବା ପାଇଁ ରାଲିଟା କରାହେଉଛି।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।